ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Anipriya. ତ ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଉପମା, ରସମ। ଆଉ ଆଜି ଆମେ ଆମ ସାନ ଯାଆର ଘରକୁ ଯିବୁ। ସେ 2 ବର୍ଷ ହେଲା ତାଙ୍କ ଘରକୁ ଯାଇନଥିଲା, ତ ତାକୁ ଛାଡ଼ିବାକୁ ଯିବୁ। ତ ଏଠି ଦେଖନ୍ତୁ, ରୁଟି ଭଜା ବି ରେଡ଼ି ହେଇଯାଇଛି। ଆଉ ଦିଦି ଏଠି ମାଛ ଭାଜୁଛନ୍ତି। ଆଉ ଦିଦିଙ୍କ ମାମୁଁ ଘରକୁ ବି ଯିବୁ। ତାଙ୍କ ଆଈଙ୍କର ଆଈ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର 11 ଥିଲା। God bless you, my child.
Thank you.
Happy birthday, ଧନ।
Thank you.
Happy birthday to you. Happy birthday to you. Yes.
Happy birthday. ଯୋଉ ସେଇଟା କଣ? Happy birthday, Didi. Thank you. Thank you. Thank you.
ଗଲେ, ମୁଁ ଗଲା ପରେ।
ବାବା, ମୋର ଆଜି ଡେଟ୍ ଅନୁସାରେ ବାର୍ଥଡେ। Happy birthday. Mummy, ମା, happy birthday.
ବାପା ଜନ୍ମଦିନ ଥରେ ହେଇଯିବ।
ଭଲସେ ମୁଣ୍ଡିଆ ମାରେ ସାଙ୍ଗକୁ।
ଆୟୁଷ୍ମାନ ହଉ ହଉ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆଉ ଟିକେ ବାବା ସିଆଡ଼େ ବା ଦାଣ୍ଡକୁ ଯାଉଛି। ଆଉ ମାମାଙ୍କୁ, ମାମା ଘରେ, ମାମା, ନା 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 ନା।
Happy birthday to you, ଧନ।
Thank you. କହିଥିଲେ ମୋର।
ହାପି ବର୍ଥଡେ ହେଇଥିଲା।
ଆମର ଅଙ୍କଲ ଥିଲା ମୋ।
ଦେଖୁନୁ ଦେଖୁନୁ, ମୋ ମମି କଣ କରୁଛି।
ଗାଣ୍ଡି କୁଣ୍ଡେଇ ହଉଛି ଜାଣେ।
ଡେଟ୍ ଅନୁସାରେ ବାର୍ଥଡେ।
ବର୍ଥଡେ ସେୟା କହୁଛୁ, ତୁ କହିଲୁ ମୋର ଏବେ ନୁହଁ।
ନା ତ କେତେବେଳେ କହିଛ?
ତ ତିଥି ଅନୁସାରେ ଆଉ ଗୋଟେ ଡେଟ୍ ଅନୁସାରେ। ହଉ ମୁନୁ। କାଇଁ ଗଲେ? ଆସ।
ସ୍ନାକ୍ସ ଦୋକାନ କ'ଣ ଅଛି? ବିସ୍କୁଟ ମିକ୍ସଚର ଯିବ ନା?
ଧରଲ ଫ୍ରୁଟି, ଧର ଫ୍ରୁଟି ଧରଲ।
ଆରେ।
ଦିଅ ସମସ୍ତଙ୍କୁ ଗୋଟେ ଗୋଟେ ଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରୁଟି ଦିଅ, ପିଅ। ଆଉ ଏଇ ଯୋଉ ମିଠାଟା ଆଗରେ ଥୋଇ ଦଉଛି ନା।
ମାମା ନିଅ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଆକାଶଟା, ବାଦଲଟା ବହୁତ ବଢ଼ିଆ ଲାଗୁଛି। ଆମେ ଯାଉଛେ କିନ୍ତୁ ଇଏ ବାଦଲ ସେମିତି ସ୍ଥିର ଦେଖାଯାଉନି। ଆକୁ ହିଁ କହନ୍ତି ସୁନ୍ଦରତା।
ଯାଉଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger ଆନି ପ୍ରିୟା। ଦେଖନ୍ତୁ, ଆମେ ଆଜି ଯାଉଛୁ ସାନ ଯା ଲିଜାର ତାଙ୍କ ଘରକୁ ଯାଉଛୁ। ବହୁତ ଦିନ ପରେ ଆସିଛି ସିଏ। ତ ଦିଦି ବି ବାଧ୍ୟ କରୁଛନ୍ତି ମୋତେ, ତାଙ୍କ ଘରକୁ ବି ଯିବି। ଆସିଲା ବେଳେ ମୁଁ ଆମ ଘରେ ରହିଯିବି। ଆଉ ତ ସେଠି ପହଞ୍ଚିଲା ପରେ ଦେଖାହେବ। ଆଉ ଇଏ ପିଲାଟା ମୋ ଉପରେ ରାଗିଛି।
କେତେ ଜଣ ଅନୁଭୂତି କହିଲା? ମୋ ମାସ୍କ ଆଣିବ। ମୋ ଡ୍ରେସ୍ କଣ ହେଲାନି?
ଆସ।
ମାନି ଆସିବ।
ଆସୁନ ପିଲା। ଏଇ, ଆରେ ଅଜାଙ୍କୁ ମୁଣ୍ଡିଆ ମାରୁନ। ଏଇ, ଅଜାଙ୍କୁ ମୁଣ୍ଡିଆ ମାରୁଛୁ? ଅଜାଙ୍କୁ ମୁଣ୍ଡିଆ ମାରୁଛୁ? ଏଇ ତୁ ଗୁନି। ହଁ, ହୁଁ, ଭେରି ଗୁଡ୍।
ମାନେ ଧରିବୁ।
ସେଟା ଥାଉ, ସେଟା ମୋର। ଏଇଟା ଥାଉ।
ହବ ସେଠି।
ହଁ, ଏଇଟା ଥାଉ।
ନେଇ ନେଇ।
ଏଇଟା ଥାଉ। ମାସ୍କଟା କାହାର ପଡୁଛି?
ଇଏ ମଧିଆ ନାନୀଟି। ଇଏ କିଏ ସେ?
ଆଇବା, ଆଇବା।
ଡରିବ, ମତେ ଡରିବ।
ଆଇକି ମୁଣ୍ଡିଆ ମାର। ଗୁନି, ଆଇକି ମୁଣ୍ଡିଆ ମାରେ।
ଏ ଦି ଜଣ ଯାକ ସମାନ ହେଇଯାଇଛନ୍ତି, କେହି ଆଉ ବଡ ସାନ ନାହାନ୍ତି।
ମୁନୁ, ଆଇଙ୍କୁ ମୁଣ୍ଡିଆ ମାର, ଆଇଙ୍କୁ। ଏପଟେ ଘରଟା ହେଇଯାଇଛି, ଭଲ ହେଇଛି, ବଢିଆ ଲାଗୁଛି।
ଗଲା, ପଇସା ଉଠିଗଲା, ପଇସା ଉଠିଗଲା।
ନା, ବଢିଆ ଲାଗୁଛି।
ମୋର ହଁ ନୁହଁ, ସମସ୍ତେ ସାର୍ଟିଫିକେଟ ଭଲ ଦେଲା ମାନେ ଆଉ ପଇସା ଉଠିଗଲା ଆଉ।
ଆରେ, ସେ ସେଇଟା।
କାଇଁ ଦେଲୁ? ମୁଁ ପିଇବିନି, ମୁଁ ପିଇବିନି। ହେଲେ ଏଇସବୁ ଲାଇନ୍। ପିଇଲନି?
କଣ ଆଉ ପିଲେ ଖବର? ଆଉ ମୁଁ ତମ ଇଏ ସବୁ ଦେଖୁଛି, ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛି, ଭାରି ଇଣ୍ଟରେଷ୍ଟିଂ ହେଇଛି। ହଁ, ଆଚ୍ଛା, କେତେ ଆସିଲାଣି?
କଣ?
ଇନକମ୍?
ହବ, କିଛି ହେଇନି। ସେ ତାର ଅଛି କ୍ରାଇଟେରିଆ ଗୋଟେ।
କେତେ ଗୋଟେ ଏକ୍ସପେକ୍ଟ କରାଯାଉଛି?
ସେ ହେଇନି ଏପର୍ଯ୍ୟନ୍ତ।
ସେମିତି କିଛି ନାହିଁ?
ହଁ, ହେଲେ ହବ।
ଟଙ୍କା 40-50 ହଜାର ହବ?
ହେଲେ ହେଇନି।
ଦେଖୁଛି, ଭିଡ଼ିଓ ଦେଖୁଛି। ମାନେ ମୋ ପାଖକୁ ଆସିବୁନି? ହେଁ, ଆସିବୁନି?
ମାନେ ଡରୁଛି।
ଡରିବୁନି?
ସେତିକି ହବ ନା ଆଉ ଦେବି?
ସମୟ ଡରୁଛି ସେ। କେହି ଆସିବୁନି ଛୁଆମାନେ ବି।
ନେ, ଆଉ ନବୁ? ନେ, ଟିକେ ଦେଖା।
ନା, ଥାଉ।
ମା।
ନେ, ଗରମ ଲାଗୁଛି, ପିଇଦେ। ଦେବୁନି ନାନୀ, ପିଇବୁନି?
ପାଣି।
ଏ ନାନୀ, ଗ୍ଲାସଟା ଦେବୁନି? ପିଇନୁ ତମେ ଦେଇନି?
ମୁଁ ପିଇ ସାରିଲିଣି। ଆଉ ମୁଁ ପିଇ ସାରିଲି, ମୋତେ ଦେଇଛନ୍ତି।
ଏମିତି କାହିଁ ଅନ୍ୟାୟ କଲେ?
ଖାଉଛନ୍ତି।
କୋଉଟା?
ସାନ ମମି, ଧୀରେ। ଶାଳୀ ଆସିଗଲେ, ଶାଳୀ ସାହେବା।
କେତେବେଳେ କଣ ମଟନ ବେଳା ବେଳି ଆଇଥିଲେ ଭଲ।
ତୁ ଏଇଟା ତିଆରି କରିଛୁ, ଏ ପେଟିଟା ବଢ଼ିଆ ଲାଗୁଛି।
ବେଳା ବେଳି।
ଟ୍ୟାଲେଣ୍ଟେଡ ପିଲାଟା, ଅଲରାଉଣ୍ଡର।
ଏଇଟା କଣ? ନା, ଏଇଟା କଣ?
ବୁଝି ଖାଅ।
ଡାଇନିଂ ଉପରକୁ ଯାହାରି ଖାଇଦିଅ, ଯାଅ ଡାଇନିଂ ଉପରକୁ ଯାଅ। ଖାଉନୁ? ଖାଇସାରିଲୁ? ଦେଖୁନୁ ପ୍ଲେଟଟା ଭଲକିରି। କଣ?
ଝଡ଼ି ପଡିବ, ଦେହ ଭଲ ନାହିଁ।
ଖାଇଲୁ ନାନୀ?
ଭଲ ଲାଗେନି।
ଖାଇଲୁ କି? ଖାଇଲୁ?
ଟେନସନ।
ବ୍ୟାଚଲର ଛୁଆ ସେମିତି ହେବେ।
ଆମେ ଘରେ ରହିକି ଆମ ଗାଲେ ମାନେ ଦହିବରା ଖାଉ।
କିଛି ନାହିଁ।
ମୁଁ ଦହିବରା ଘରେ ହେଇଛି।
କିଣିକି ଆଣିଥିଲି।
ଭଲ ଲାଗୁଛି ଦହିବରାଟା।
ସେଇ ବସି
ମାନେ ଖାଇବୁ? ଖାଇଛି। ଦହିବରା ନେ। ଦହିବରା ମାନେ ନେ। ଏଇଟା ମମି ଦହି ଖାଲି ଟେଷ୍ଟି।
ବାପା ଯୋଉ କହିଲେ, ତମ ଭିଡ଼ିଓ ସବୁ ମୁଁ ଦେଖୁଛି, କେତେ କ'ଣ ଇନକମ୍।
ଆଣିଛି।
କହିଯାଇଥିଲେ ଏଇଟା ଯାଉ 10,000। ଏତେ କାହିଁ ନିଜ ଛୋଟ କରିଛୁ। ଫଟୋ ଲାଗିଛି ସେଠି ଦେଖେ, ସେଠି ତ ଫଟୋ ଲାଗିଛି। ମୁଁ କହିଲି ଆଲିଜା ଫଟୋ ଏଠି ରଖିଛ ନା? ଆଉ ମୋ ଝିଅଟି ସେ ଆଗ, ତାର ସିଏ ସବୁଥିରେ ଆଗ।
11:30, 10:30, 10:30ରୁ 11:30 ଯାଏଁ।
ସମସ୍ୟା ରହିଲା ଗୋଟେ କଣ?
ନାଇଁ, ସିଏ ଯିବ, ଇଏ ଯିବନି, ସିଏ ପିନ୍ଧିବ, ଇଏ ପିନ୍ଧିବ।
ଏଇ ନିଷ୍ପତ୍ତିଟା ଟିକେ ଲେଟ୍ ହେଲା।
ହଁ, ସମସ୍ତେ ଯିବେ।
ସମସ୍ତେ ଆଇଲ। ଆରେ ମାମା କାହିଁକି ଆଇଲ?
ମାମା କହିଲେ ମୁଁ ଘର ଜଗିଛି।
ଆଉ ଘର ଜଗିବା ଲୋକ ସେ ହେଲା, ଘର ଜଗିବି।
ଆରେ ଆସିବ, ସମସ୍ତଙ୍କୁ କହିଲା।
କୁହା ହେଲା।
ଯିବିନି କେତେ।
ଆଉ କଣ ଗୋଟେ ଆଉ ସୁବିଧା, ଆପଣ କେବେ ବ୍ୟକ୍ତିଗତ ହିସାବରେ ଆସିପାରିବେନି, କାରଣ ଏତେ ବାଟ ସମସ୍ୟା।
ସମସ୍ୟା ନୁହଁ, ବାଟ ସମସ୍ୟା ହଉଛି ଯଦି ଏଇ ବାଟ କଟକ ଯାଇ ହେଇଥାନ୍ତା ଆମ ପିପିଲିରୁ,
ବାଟ ସମସ୍ୟା। ତାହେଲେ ପ୍ରୋବ୍ଲେମ ନଥିଲା। କାହିଁ ଏଠି ବୁଲା, କାହିଁ ସେଠି ବୁଲା, ଗାଁରେ କାଦୁଅ ମାଦୁଅ ରାସ୍ତା।
ବାଟ, ଖାଦୁଅ, ହଁ, ଏଇ ହଉଛି
ଆଉ ଏଇଭଳି ଅବସ୍ଥାରେ ତ ଆପଣ
ଆଉ ବାହାର କଥା କେତେ କାମ କାର୍ଯ୍ୟ ରହିଲାଣି।
କଣ ଆଉ କରିବା ଶୁଣନ୍ତୁ ଆପଣ ଆଉ
ସବୁବେଳେ ଆସିବାକୁ ପଡିବ ନା, ଆଉ ପଢିବାକୁ ପଡିବ ନା ନାହିଁ, ରେଜଲ୍ଟ ହବାକୁ ପଡିବ ନା ନାହିଁ?
ହଁ।
ସେ
ଅବସ୍ଥା ବର୍ତ୍ତମାନ ଏଇଭଳି ଗତି କଲାଣି ଆମର।
ହଁ, ଆମ ଅବସ୍ଥା ଯାହା ହେଲେ ସେ ତ କାଲି ସକାଳ କଥା ଛାଡ଼।
ଆଉ କାଲି ସକାଳେ କଣ ହବ ଆମେ କହିପାରିବାନି। ଆଉ ହୁଏତ ଆମେ ଏଠି ଥବା ମେଡିକାଲ ପାଇଁ କେହି ଲୋକ ନଥିବେ।
ନାହାନ୍ତି ତ ତମକୁ ଆମକୁ ତ କେହି ନ ନଲା ନା।
ଆପଣ ସମସ୍ତେ ଥାଇକି ବି ନଥାନ୍ତି। ତେଣୁ ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ ସେଇଠି ଯାହା ଭଗବାନଙ୍କ ଦ୍ୱାରା ଚାଲିବ ଚାଲିବ, ଯାହା ତାପରେ ହବ ଆଉ କଣ। ମୋର କେହି ସାହା ଭରସା ନାହିଁ।
ନାଇଁ,
କେବଳ ସେଇ ମୁଁ ଯାହାକୁ ପାଖରେ ରଖିଛି, ସେଇଆକୁ ଡାକିକି ଦିନ କଟୁଛି। ଆଉ ଗୋଟେ।
କାହାକୁ ପାଖରେ ରଖିଛନ୍ତି?
ଜଗନ୍ନାଥଙ୍କୁ ରଖିକି।
ଓହୋ, କାଳିଆ ଠାକୁର।
କାଳିଆକୁ।
ସେଇଟା ହିଁ ମୋର ଭାଇ, ମାନେ ବଡ ଭାଇ ସେଇ।
ଠାକୁରଙ୍କର କଣ ଆଗରୁ ଏଇଠି ଥିଲା?
ନାଇଁ।
ନା, ଠାକୁର ଆଉ କଣ କରିବା, ଆଉ ତା ବ୍ୟତୀତ ଆଉ ଜଗତରେ ଆଉ କିଛି ନାହିଁ।
ଏବେ ହେଇଛି, ହଁ।
ଦିଅଁ ଏଇ ଘରେ ରହୁଥିଲେ, ଏଇ ପାଖରେ ରହୁଥିଲେ।
ସିଏ ବହୁ ସମସ୍ୟା ଥିଲା।
ତାଙ୍କ ଇଚ୍ଛା ଯେତେବେଳେ ହବ ଆସିବେ ଆଉ। ଦିଅଁଙ୍କ ଇଚ୍ଛା ଯେତେବେଳେ ହେଲା।
ଆଜ୍ଞା।
ସବୁ ଆମ କରିବାରେ କିଛି ନାହିଁ।
ମୋର ତା ବ୍ୟତୀତ ଆଉ କେହି ନାହିଁ।
ଓହୋ, ମାମୁଙ୍କ ଝିଅ, ମାମୁଙ୍କ ଝିଅଟି।
ଡାଲି ଡାଲି।
ନା, ଚାମଚ
ଚାମଚ ପ୍ଲେଟ୍ ଟିକେ ଦେଇବି। ଏଥିରେ ମଟନ ନା
ଲିଜା।
ଚିହ୍ନିପାରୁଛ କି?
ଲାଜ ମାଡୁଛି।
ତାକୁ ଲାଜ ମାଡୁଛି।
ସେ କିଏ? ମାନେ କିଏ କହୁନ?
ଦିନେ ରହିଗଲେ ହେଇଯିବ ଆଉ।
ମାନେ କିଏ ସିଏ?
ମାନିକି ଟିକେ ସ୍ମାର୍ଟ କରୁନା।
ଫୁଲ ସ୍ମାର୍ଟ ଅଛି।
ସେ ୟାଙ୍କ ସାଙ୍ଗରେ ଥିଲେ।
ଆଉ ଏଠି ଜଣା ପଡୁଛି ସେମିତି।
ସେମିତି ସେ ହଉଛି, ସେ ସ୍ମାର୍ଟ ଅଛି।
ୟାଙ୍କ ସାଙ୍ଗରେ ଥିଲେ ଆଉ ସ୍ମାର୍ଟ ହେଇଯିବ।
ସ୍ମାର୍ଟ ସେ କାହିଁକି?
ନା, ସେ ସ୍ମାର୍ଟ ନା।
ହେଇଯିବ।
ସେ ଫୁଲ ସ୍ମାର୍ଟ।
ବୟସ ଆସିଗଲେ ହେଇଯିବ ଆଉ।
ଟିକେ ଧୀର ପିଲାଟା ଟିକେ।
ତାପରେ ଆଉ ଗୋଟେ କଣ, ସେମାନେ ରହିଲେ ଗୋଟେ ଗୋଷ୍ଠୀ ଭିତରେ ରହିଲେ ତ ସ୍ମାର୍ଟ ହେଇଯିବ।
ଗୋଟେ ବନ୍ଦୀ ଭିତରେ ରହିଲା।
ଇଏ ଗୋଟେ ବନ୍ଦୀ ଭିତରେ ସବୁବେଳେ ରହିଲା ଦି ଜଣ ଦି ଜଣ। ବାପା ସକାଳ 8ଟାରେ ଗଲେ, ରାତି 9ଟାରେ ଆସିବେ। ମା
ଦଉଛି।
ମା ସାଙ୍ଗେ ଯେତିକି ରହିବ।
କଣ ଗ୍ୟାସ୍ ଗ୍ୟାସ୍?
ପଚାରୁନୁ।
ସେଟା ଗୋଟେ ଚେଞ୍ଜ।
ତତେ ପଚାରୁନୁ, ତୁ ଆଉ ଯାଉନୁ।
ଡାଇଜେସନ।
ବସୁନୁ, ଟିକେ ଫଟୋ ଗୋଟେ ଉଠେଇଦେ। ବସ, ଭଲ ବସ।
ହଁ, ଭଲ ସାର୍। ହଁ, చెప్పండి।
ଯୋଡ଼ି ନମ୍ବର 1, ରାମ ସୀତା।
ప్రపోజల్. సంతోషం
ତୋ ଝିଅ ସମସ୍ତଙ୍କର ବଡ଼ ଝିଅ ଆଉ ଆଗ ମୁଁ ଓନ୍ଲି ୱାନ୍ ତୁ ଆଉ।
ହାତ ମୁହଁ ଧୋଇକି।
ఇవాళ అయిపోద్దా సాయంత్రం?
ଏଇଠି ରହିବ ଆଉ କୁଆଡ଼େ ଯିବନି। ପିଲାଟା ଭଲ କାମ କରୁଛି ଆସିଲା ବେଳକୁ। ସତରେ ମାନେ ଭଲ, ମାନେ ସବୁ କାମ।
ତୁ ଖାଇବୁ? ମାନିକି ଦେବି?
ହଁ, ନା, ଆମେ ଏଇଠି ଖାଇବୁ। ହଁ, ଏଇଠି ସାଙ୍ଗ ହେଇକି।
ସେଇଠି ତ ଡାକିଲା ଆମେ ଡାକିବା।
ଏଥିରୁ 1600ରୁ 800 ଖଣ୍ଡେ SC STର ଅଛି।
ରିଜର୍ଭେସନ?
ହଁ, ରିଜର୍ଭେସନ 800 900 ଖଣ୍ଡେ। ଆଉ ରହିଲା
50%
ନାଇଁ, ଏସ୍ଟିରେ, SC STରେ ବେଶୀ।
ତମର OBC reservation ନାହିଁ?
ମୁଁ ଜେନେରାଲରେ ପକେଇଛି।
ତୁ OBC ପକେଇଥିଲୁ ବା, କହୁଥିଲା ଲିଜା, ବାହାର କରିଛି।
OBC ନାହିଁ ନା ଓଡ଼ିଶାରେ ତ।
SEBC ବା।
SEBC ସେଇଟା ଏ ବର୍ଷ SEBC ର ପୋଷ୍ଟ ଜିରୋ ବାହାରିଛି।
ଏ ହେ। ଆଉ ସେଥିପାଇଁ
SC ST।
ତାହେଲେ UR ପକା ବାଧ୍ୟ ଆଉ।
ଜେନେରାଲ।
SEBC କେମିତି ଜିରୋ ବାହାରିଛି?
ପୋଷ୍ଟିଂ ଭାକେନ୍ସି ହିସାବରେ।
ଓହୋ।
ଗୋଟେ ଏ ବର୍ଷ।
ସେମିତି ପକାଇଲେ UR ଟୁ ଅଧିକ SEBC ପିଲା ଥିବେ।
ହଁ।
ନାଇଁ, ଏବେ ଆଉ ସେ SEBC ଫେସିବିସି ଆଉ ପାଲା ସେ ସବୁ।
ଆଉ କରିବନି ସେ। ସବୁ ତ ପକେଇ ଦଉଛନ୍ତି ସେ SEBC।
ନାଇଁ, ଏବେ
ବେଳକୁ ଥିଲା।
ହଁ।
ଥିଲା।
ନାଇଁ, ଏବେ SEBC ଥିଲେ ବି ତମେ ଯଦି UR କ୍ୱାର୍ଟରରେ ମାର୍କ ନଥିବ, ତମେ UR seat ନେଇପାରିବନି, ସେଇ ଲେଭେଲରେ ମାର୍କ।
ଯୋଉ OSTT ପାଇଁଟି, ହଁ, ମୁଁ ଜାଣିଛି।
ଦେଖି।
ଆଜ୍ଞା।
4ଟା ଦିନ ଛାଡ଼, ନହେଲେ ସେ ପୁଣି
ଆମେ ତ ହଁ ଅଛି।
ସବୁ ଖାଇ ପିଇକି ଉଠିଗଲେଣି ତ?
ଭଲ ବୋଉଟା ହବ ପପିନା, ଭଲ ବୁଦ୍ଧି, ଅଲରାଉଣ୍ଡର ସେ।
କେମିତି?
ଦେଖୁନାହାନ୍ତି, ଏ ପେଟି ତିଆରି କରୁଛି, ପେଟି ଆଣିକି ଭଲ ମାନେ ସବୁ।
ତମ ଆସାଇନମେଣ୍ଟ ଥିଲା ସବୁ।
ଭଲ ସବୁ ଟ୍ୟାଲେଣ୍ଟ ଅଛି ତାର, ଆଣିକି ତାର ଇଏ କରି।
ପଢିଲା ତମେ ଆସାଇନମେଣ୍ଟ ଦିଅ ଏଠି।
ହଁ।
ଏଇଟା କହୁଛି।
ଯାହା ବି ହଉ ଅଛି ତାର ମାନେ।
ହୋମ ସାଇନ୍ସ ଅଧା ଶିଖି ଯାଇଥିବ।
ମାନେ ଟେଲରିଂ ଜଣା ତାକୁ ସବୁ, ଘର କାମ, ପାଠ ଫାଟ ସବୁ।
ଗୋଟେ ଜିନିଷ ଜାଣିବା ଉଚିତ ବି ଆଜିକାଲି ଯୁଗରେ ସେତିକି ତମେ।
ମାନି ଆସେ।
ଏଇଟା କଣ?
ବସିକି ଜଲ୍ଦି ଜଲ୍ଦି ଚୋବେଇ ଚୋବେଇ ଖାଇଦିଅ।
ଭଲ ଭାଇ, ମାଷ୍ଟର ମାଇଲେ ଆସିବ।
ଓଡ଼ିଆ ବ୍ଲଗର ଆନିପ୍ରିୟା। ଓଡ଼ିଆ ବ୍ଲଗର।
ସରି ସରି।
ଲକ୍ଟା ଖୋଲିଦେଲେ ପଡ଼ିଗଲା ଲକ୍। ମଝିରେ ପସେଇଲା।
ହଁ, ସେମିତି କରିବେନି।
ଆଲୋଭେରା ଗଛ ଦିଦି କହୁଥିଲେ, ଆଲୋଭେରା ଦେଖିଦେଲେ, ଆଲୋଭେରା ଅଛି ମୁଁ ରଖିଛି।
ହଁ ବା, ଏଇଠି।
ସେ ଆଲୋଭେରା ଭଲ ଆଲୋଭେରା।
ଇଏ
କଣ ଦେଖାଯାଉଛି?
ଇଏ ଭଲ ନୁହଁ ଆଲୋଭେରା?
ନା, ଭଲ ଗଛ ଅଛି।
ଇଏ ଭେଣ୍ଡି ଲଗିଆ ହେଇଛି ବା। ମୋର ଦରକାର ନାହିଁ ଆଲୋଭେରା।
ଏଇ ଏଟା ଆଲୋଭେରା।
ମୋର ବି ଚପଲ ଟିକେ ପ୍ଲିଜ ନେଇ।
ଏ ପୋଦିନା ଗଛ ଦଉନୁ ଆମକୁ।
ପୁଦିନା।
ଆଲୋଭେରା ବା ଆମର ଅଛି ପିପିଲିରେ, ଆଉ ତଳେ ବା ଗଛ ଅଛି।
ମାନେ କଣ ଗଛ ନବ ପୋତିବ ନା ମାନେ ମୁଣ୍ଡରେ ଲଗେଇବ ନା ପୋତିବାକୁ ନବ? ଓହୋ।
ମାନେ ପୁଳାଏ ବାରିଆଡ଼େ ଭୃସଙ୍ଗ ପତ୍ର ଗଛ ନାହିଁ?
ନା, ଆମ ବାଇରେ ଭୃସଙ୍ଗ ପତ୍ର ହୁଏନି। ମୁଁ ନା, ତାଙ୍କର ସବୁ ଯାହାର ଅଛି, କିନ୍ତୁ ଆମର ହୁଏନି, ସେ ଗଛଟା ଜମା ବଢୁନି।
ଗାଁ ଗହଳିରେ ମିଳିଯାଉଥିବ। ଏଇ ଯୋଉ କରିଛୁ ବ୍ରତ ଖୁଦୁରୁକୁଣୀ ଓଷାର, କୋଉଠି ଖୁଦୁରୁକୁଣୀ ପୂଜା କରୁଛ?
ତାଙ୍କ ଘରେ ମିଶି କରୁ।
ଓହୋ, ତମର ଘରେ କରୁନ?
ଆମ ଘରେ ହୁଏ ଯେ, ସେ କହିଲେ ଆମ ଘରେ।
ଏ ଏକୁଟିଆ କିଏ କରୁଛି?
ନାଇଁ, ଆମ ଘରେ ସବୁବେଳେ ହୁଏ। ସେ କହିଲେ ଆମ ଘରେ ପୂଜା, ଆଉ ତାଙ୍କର ନୂଆ ଠାକୁର ଘରେ ହେଇଛି ତ।
ହୁଁ। ପୋଦିନା ପତ୍ର, ଯୋଉ ପୋଦିନା ଗଛଟା ନେଇଗଲେ, ଗଛଟା ଲଗେଇଦେଲେ ଚଟଣି ଫଟଣି କରିବାକୁ ସୁବିଧା ହବ। Thank you so much.
ନା, କଣ ଛିଣ୍ଡଉଛ?
Aloe vera.
Aloe vera ଭଲ ଆଲୋଭେରା ଚାଲେ।
ନା, ଅପରିଷ୍କାର।
ଫିକ୍ସ କ୍ୟାପିଂ ହେଇଗଲା, ଏତିକି ଲମସମଟା ପାଇବ।
ଆଚ୍ଛା।
ଆଉ ଦରମାର 16 ମାସ ନାହିଁ କି 15 ମାସ ନାହିଁ କି ଇଏ ଗଲା ପଇସାର।
ଜୀବନ ପଶି ପାଟିଲୋ।
LTC ଅଛି।
ସାନିଟାଇଜର।
ସେଟା କିଛି କଲାନି।
କିଛି କଲାନି ପରା, ଟିକେଟ ଉପରେ ହେଲାନି, ଆଉ ହବ କୋଉଠି? ଫୋଲ୍ଡିଂରେ ରହିବ ଆଉ।
ସେଇ ଗୋଟେ ହେଲା।
କହିଲୁ ହାଏ।
ହାଇ କହିଲୁ।
ହାଏ କହିଲୁ, କହ। ଏଟା ପୋଦିନା ଗଛ।
ସେଇଟା ଗୋଟେ କଣ ଧଇଲାଣି?
ପୋଦିନା ଗଛ ଲଗେଇବା ହବ, ଚଟଣି ବଡ ହେଲେ ଚଟଣି ଆଜ୍ଞା।
ଚଟଣି ହବ। ନେଇଯା, ଲଗେଇଦବ।
ହଁ, ସେ ଆଣିଛି।
ପୁରା ବଣ ଭଳିଆ ପଡିଥିଲା ଏଇଠି, ଆଉ ସବୁ ଆଣି ଫୋପାଡ଼ି ଦେଲି।
ଏ ଦୁଆରେ ପଡ଼ିଥିଲା କଣ?
ଗୋଟା ଗ୍ୟାସ୍ ପାଇଁ ତାକୁ ଖାଆନ୍ତି ବାଟିକି ଯେ।
ହଁ, ଆରେ କିଏ ଖେଳ।
ସିଏ ସେଇଆ ହଉଛି କଥା।
ବଢିଆ।
ହେଲାଠୁ କହୁନି ସେ କାଗଜ ପତ୍ର କିଛି ହେଇନି।
ଶାଶୁ ଜ୍ୱାଇଁ।
ମୋ ମାମୁଁ ଘରେ ମୋ ଭାଇ ରହିଛି।
ମୋ ଆଈ ବଞ୍ଚିଛନ୍ତି ବା, ମୋ ଆଈ ବଞ୍ଚିଛନ୍ତି।
ହଁ ବା, ଆଈ ବଞ୍ଚି ମାନେ ଯେହେତୁ ମୋର ଯଦି ମାମୁଁ ଘରେ ଆଇଥାନ୍ତା, ମୁଁ କାହିଁ ଯାଇଥାନ୍ତି? ଯେହେତୁ ମୋ ଭାଇ ରହୁଛି, ଆମର ସବୁ ବୁଝାବୁଝି। ନିଜର ପରିକା ମତେ ଲାଗେ। ଭାଇ ଏବେ କଥା କରୁଛି ସବୁ, ଭାଇ ସବୁ କାମ।
ଭାଇ ତ ରହିଲା ସେଠି।
ରହିଲା ତ ସବୁ ତାର ସେଠି ଆଉ।
ସେତେବେଳେ ନୂଆ ନୂଆ ଆମେ ଯାଉଥିଲୁ।
3 ଘଣ୍ଟା ରହି ପଳେଇବି।
ଗାଁକୁ ଯିବେ ଘରକୁ?
ଘରକୁ ମୋ ବାପା ବୋଉ ତ ଏଠି, ଆମ ଘର ଚାରି
ସେ ତ ବାପାଙ୍କୁ ଛାଡ଼ିଲେ ରହିବ କଣ?
ମୁଁ ଆସିନଥାନ୍ତି, ଆସିଛି ବୁଲିକି ପଳେଇବି ଆଉ। ଆଜି ଗୋଟେ ପଡ଼ିଲା ବୋଲି ସେ ସୁଯୋଗ ଆସିଛି ତ। ଖାଇବାକୁ ଆଉ ତ ଇଚ୍ଛା ହବନି, ଯାହା ହେଇଥିବ ଧରି ଧରି ନେଇ ପଳେଇବି ରାତିରେ ଖାଇବ।
ହଁ, ଆଜି ଏକା ଯିବେ ନା?
ହଁ, ପୁରୀ ଫୁରୀ ଏସବୁ ଯାହା ହୁଏ ଆଉ।
ହଉ ମା, ରହ।
ବାଇ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ବି କର।
ତ ଆମେ ସାନ ଯାକୁ ଏଇଠି ଛାଡ଼ିକିରି, ତାଙ୍କ ଘରେ ଛାଡ଼ିକି ଯାଉଛୁ। ଏବେ ଦିଦିଙ୍କ ଘରକୁ ଯିବୁ, ବଡ଼ ଦିଦିଙ୍କ ଘରକୁ। ତ ଆସନ୍ତୁ, ଘରେ ଏନ୍ଜୟ କରିବୁ ବି। ତାପରେ ଗଲା ପରେ ପୁଣି ଆସିବାକୁ ଟିକେ କଷ୍ଟ ତ, ପୁଣି ଯାହା ପୁଣି ଆସେ ଫେରେ, ସେଥିପାଇଁ ଆମେ ପଳଉଛୁ। ତ ଇଏ ରହିଲା।
ଯିବି 10 ଦିନ ପରେ।
ତ ଏନ୍ଜୟ କରୁ। ଇଏ ଟିକେ ଆସିନଥିଲା, 2 ବର୍ଷ ତଳ ପରେ ଆସିଲା। ଆଉ ଆମେ ବି ଦିଦିଙ୍କ ଘରକୁ ଯିବୁ। ଦିଦିଙ୍କ ଆଈଙ୍କର ଆଜି 11 ଅଛି। ତ ଚାଲନ୍ତୁ, ଗଲା ପରେ ଦେଖାହବ ଆଉ।
ବାଏ।
ତୋର ଯତ୍ନ ନେବୁ ଆଉ ଏମିତି କଥାବାର୍ତ୍ତା ଗପସପ ହେଇକି ଖାଇବା ପିଇବା ଭୁଲିଯିବୁ ହେଲା। ଦିଦି, ଚାଲୁନ ଚାଲୁନ, ଯିବା ଚାଲ ଦିଦି, ଲେଟ୍ ହେଲାଣି। ଫୋନ୍ କୋଉଠି ରଖିଲ ଦିଦି? ଫୋନ୍ କୋଉଠି ରଖିଲ? ତମକୁ ରଖ।
ନେଇଥାନ୍ତେ କେତେ ବାଟ?
ଲାଞ୍ଚ ଦିଆହେଲା।
ଆଉ ଗୋଟେ ବାନ୍ଧି।
ଶାଶୁ ଯାଇକି ଲାଞ୍ଚ ଦଉଛନ୍ତି, ଏହା ହେଡିଂ ସେ ଦବ କହୁଛି। ଫୋନ ପାଉନି ମୁଁ।
ଫୋନ୍ କରିବି
ରିଙ୍ଗ କରିଦେ।
ଦିଦି? ଫୋନ୍ ପାଇଲ? କୋଉଠି ଥିଲା? ତକିଆ ତଳେ।
ଦେଖିଲୁ ଆସିକି।
ଅଜା ସବୁ କ'ଣ ବନ୍ଧାବନ୍ଧି କଲେଣି।
ଆଜି ବର୍ଷାଟା ବନ୍ଦ ଅଛି।
କହି ନା ଗଲାନି।
ଲିଜାର ମନ ଦୁଃଖ ହଉଛି। ଟୁଲୁ, କଣ ଡାକୁଛି ଶୁଣିଦିଅ, ଶୁଣିଦିଅ।
ବାଦାମ ଏଇଟା ତ ତମର, ଏଇଟା ତମର ତ।
ଗରମ କ୍ଷୀର।
ତୁ କଣ ଗରମ କ୍ଷୀର ପିଉଛ? ନା ନା, ପିଏନି। ନା ଓ ପପିନା, ଆମେ ରହିଲୁ। ଆ ମନ ଦୁଃଖ କରିବୁ, କାନ୍ଦିବୁନୁ ହେଲା, କାନ୍ଦିବୁନୁ।
ଭଲ ଗୋଟେ ସିଙ୍ଗଲ ଫଟୋଟା କରିଦେବ।
ସେ କେତେ ଫଟୋ ଯାଇଛି ଜାଣିଛୁ ତାଙ୍କର।
ଯାଉଛୁ ଆଁ? ଯିବୁ ସେ ଦେଖିଦେବୁ ଆଁ?
ଝୁଲୁ ମୁଣ୍ଡିଆ ମାରୁନୁ। ଆରେ ଝୁଲୁକୁ ମୁଣ୍ଡିଆ।
ରାକ୍ଷୀ ସେ।
ଭିଣେଇକି ମୁଣ୍ଡିଆ ମାରିଲୁ ଟି?
ଏ
ପାଟି କଲେ ଗଲା, ପାଟି କଲେ ଗଲା।
ସେ ଟୁଇଙ୍କିଲିର, ପପିନାର। ନା ନା ନା, ରଖ। ନା ନା ନା, ସାନ ମୁଣ୍ଡିଆ ମାରିକି ଆସ। ପପିନା ମାଉସୀ, ପପିନା ମାଉସୀ ମୁଣ୍ଡିଆ ମାର। ମାଉସୀ କି ମୁଣ୍ଡିଆ ମାରିକି ଆସ।
ସିଏ ଦେଲି ଆଉ କୋଉଠି?
ହଁ, ସେ ତିନି ଭଉଣୀ ଭଳିଆ ଦେଖାଯାଉଛି।
ବାଏ।
ଏ ଆ ଲାଞ୍ଚୁଆ ଦିଟା, ଦିଟା ଯାକ ଲାଞ୍ଚୁଆ।
ପାଣି
ଜଲ୍ଦି ଆମକୁ ଲିଜା ବିଦା କଥା, ଯେତେ ସମୟ ଅଧିକ ରହିବ ଖୋଳ କରିଦେବେ।
କଣ ହବ, ଆମର କିଏ ଛୁଆ ଅଛନ୍ତି?
ମା, ଆମକୁ ଟିକେ ମନେ ରଖିଥିବ, ଆମେ ବୁଢ଼ା ହେଲାଣି। ଆମେ କେତେବେଳେ କମ ବୟସରେ ପାଚିଲା ଗଛ।
ନା, ଆପଣ କାହିଁ ବୁଢା ହେବେ?
ଆଉ ସେଇ ହିସାବରେ ଆମକୁ ଟିକେ ଏଇ, ଆମକୁ ଟିକେ ଲକ୍ଷ୍ୟ ରଖିଥିବ ରେ ମା, ଆମର କେହି ନାହାନ୍ତି।
ପାଣି କପିଲା।
କେବଳ ସେଇ ଠାକୁର ତ ଆମର କେହି ନାହାନ୍ତି।
ଆପଣଙ୍କର ତିନି
ଅସୁବିଧାରେ ତମେ ଆମକୁ ଟିକେ ବେଳେ ବେଳେ ସାହାଯ୍ୟ
ଆମର ଅଛି, ଆମେ ଅଛୁ। କାଲି କାରେ ଆଣି ଆସିବେ।
କାଲି କାର ଆଣିକି ଆସିବ।
ବାପା କାଲି କାର ଆଣିକି ଆସିବ। କେତେବେଳେ ଆସିବେ? ତାଙ୍କର ମୁଁ ଆଉ ଗୋଟେ ଜୋତା କାଇଁ? ବାଏ ମାନି, ବାଏ। ସବୁ ଜାଣିଛି, କିଛି କହୁନି। ବାପାକୁ ବାଏ କରିଦେଲୁନୁ। ଯେ ବାପାକୁ ଦେଖା କରିକି ବାଏ କରିଦିଆ। ବାପାକୁ ଦେଖା କରି ବାଏ କରିଦିଆ, ଯା ଆ। ବାପା ବାଏ।
ବାପା ବାଏ କରିଦେଲେ।
ଆସ ଆସ, ବାପାକୁ ଆ।
ଏମିତି ହଉଥିଲେ।
କରିଥିଲେ ଆସୁନୁ, ଆଉ ଟିକେ କରିଦେଇ ଆସିବୁ। ଆ, ଆସୁନୁ।
ବାଏ କରିଦେ।
ବାଏ।
ବାଏ, ସି you କରିଦେ।
ହଁ। ତ ସବୁବେଳେ
ପବନ କରିବା କଥା।
ନା, ପବନ କାହିଁକି?
ମୁଁ ଖୁସି ନାହିଁ, ମିଛ କଥା କହିଲେ କି ସବୁ ହସି ହସି ଲୋକ।
ନା, ସତ କଥା, ମିଛ।
ପୁରା ଶାଢ଼ୀ ସବୁ ଅର୍ଣ୍ଣାମେଣ୍ଟ ମ୍ୟାଚିଂ।
ହଁ।